ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ଜନତା ଆଜି ସନ୍ଧ୍ୟା 5ଟା ବାଜି 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହାଦ୍ୱାରା ସମଗ୍ର ଓଡ଼ିଶାରେ ଏକ ଭ୍ରାତୃଭାବ ସୃଷ୍ଟି ହେବା ସହିତ ଜାତୀୟ ସ୍ତରୀୟ ମନୋଭାବନା ପ୍ରକାଶ ପାଇଛି। ଦ୍ୱାରା ସମଗ୍ର ଓଡ଼ିଶାରେ ଏକ ଭ୍ରାତୃଭାବ ସୃଷ୍ଟି ହେବା ସହିତ ଜାତୀୟ ସ୍ତରୀୟ ମନୋଭାବନା ପ୍ରକାଶ ପାଇଛି।
ଆପଣ କିଭଳି ଭାବରେ ସମସ୍ତ ସାଧାରଣ ଜନତା ଆଜି ଉପସ୍ଥିତ ହେଇ ବନ୍ଦେ ଉତ୍କଳ ଜନନୀ ଗାନ କଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା, ଉତ୍କଳ ମାଟିକୁ ସମ୍ମାନ ଅର୍ଥରେ ଆଜି ଏ ବନ୍ଦନା। ଯେଉଁମାନେ କରୋନା ଭାଇରସ୍ ଭଳି ଭାଇରସ୍ ଯେଉଁଭଳି ଭାବରେ ସମସ୍ତେ ରାଜା ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିବାବେଳେ ଓଡ଼ିଶା ରାଜ୍ୟ ଭାବୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁନ୍ଦର ଭାବରେ କରୋନା ଭାଇରସ୍ ଆମ ରାଜ୍ୟରେ କଣ୍ଟ୍ରୋଲ ହେଇଛି। ଯେଉଁମାନେ ଏ କରୋନା ଯୁଦ୍ଧରେ ସାମିଲ ହେଇଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଓଡ଼ିଶା ମାଟିକୁ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରି ସେଇମାନଙ୍କୁ ପ୍ରେରଣା ଦେବା ପାଇଁ, ଯେଉଁମାନେ ଘରଦ୍ୱାର ଛାଡ଼ି ଏ ମହାବିପତ୍ତିରେ ସହଯୋଗ କରିଛନ୍ତି, ଆପଣ ପୋଲିସ କର୍ମଚାରୀ ହୁଅନ୍ତୁ, ଡାକ୍ତର, ନର୍ସ, ହେଲ୍ଥ ୱାର୍କର ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ସମସ୍ତେ ରାଜ୍ୟ ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର କର୍ମଚାରୀ ଯେତେ ଅଛନ୍ତି, ପ୍ରାଇଭେଟ୍ ଅର୍ଗାନାଇଜେସନରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଆମେରିକାରେ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଥିଲା ବେଳେ ଗୋଟିଏ ଗୋଟିଏ ଦିନରେ ସେଇଭଳି ଭାବରେ ଘରୁ ଖାତିରି ନ କରି ଅନ୍ତତଃ କରୋନା ଭାଇରସକୁ କିଭଳି ଭାବରେ କଣ୍ଟ୍ରୋଲ ହେବ ସେ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ଭାବୁଛି ବିଶ୍ୱ ଇତିହାସରେ ଆମ ରାଜ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ପ୍ରଥମ।
ଆଚ୍ଛା, କ୍ୟାବିନେଟ୍ରେ ଯୋଦ୍ଧାଙ୍କୁ ତ ସମ୍ମାନ ମିଳିଲା, ହେଲେ ଇଏ କ'ଣ ସମାଧାନ?
ତେଣୁ ସମାଧାନ କଥା ପଡ଼ିନି, ଯେତେବେଳେ ଗୋଟେ ମହାବିପତ୍ତି ଆସିବ, ମହାବାତ୍ୟା ଆସୁଛି, ମହାବନ୍ୟା ହେଉଛି, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ, ବେଳେବେଳେ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ଲକ୍ଷ ଲକ୍ଷ ଜନତା ଜନସାଧାରଣଙ୍କର କ୍ଷତି ଘଟୁଛି। ଏଭଳି ଏକ ମହାବିପତ୍ତି ରାଜ୍ୟରେ ରହିଲେ, ବିଶ୍ୱରେ ରହିଲେ ଏଭଳି ବିପତ୍ତି ଆସିବ, ପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟି। ତେଣୁ ଏ ବିପତ୍ତିକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଭାବୁଛି ଯେଉଁ ସମୟରେ ବିପତ୍ତି ରାଜ୍ୟକୁ ହେଇଛି, ପ୍ରିୟ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ସୁନ୍ଦର ଭାବରେ ମହାବାତ୍ୟା ହେଉ, ମହାବନ୍ୟା ହେଉ, ସେଭଳି ଏଭଳି କରୋନା ମହାବିପତ୍ତିକୁ ମଧ୍ୟ କଣ୍ଟ୍ରୋଲ କରିବାରେ ଚେଷ୍ଟା ପ୍ରଥମ ନିଶ୍ଚିତ ଭାବରେ କରେଜ ଦେବା ପାଇଁ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା।
ଏସବୁ ମାନସିକ ଭାବେ ଦୃଢ଼ ହେବା, କେମିତି ମୁକାବିଲା କରିବା?
ବନ୍ଦେ ଉତ୍କଳ ଜନନୀ ଗାନ କଲେ, ଏ ମାଟିକୁ, ଉତ୍କଳ ମାଟିକୁ ସମ୍ମାନ ଦେଲେ। ଯେଉଁମାନେ ଯୋଦ୍ଧା, କରୋନା ଯୋଦ୍ଧାରେ ଅଛନ୍ତି, ତାଙ୍କ ମନରେ ଆହୁରି ସଞ୍ଚାର ଆଣିବା ପାଇଁ ଏଭଳି ଏକ ଚିନ୍ତାଧାରା ସମସ୍ତେ ଆଜି ସୁନ୍ଦର ଭାବରେ ଜ୍ଞାନ କରିଛନ୍ତି।